କେନ୍ଦ୍ରସରକାରଙ୍କ ୯ବର୍ଷ ପୂର୍ତ୍ତିର ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା ଫାଶୀମାଲଠାରେ ଭାଜପା ପକ୍ଷରୁ ଆୟୋଜିତ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ୯ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ବଖାଣିଥିଲେ। ରାଜନୀତି ତା ବାଟରେ କିନ୍ତୁ ସମ୍ପର୍କ ସବୁଦିନର ବୋଲି କହି ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ହେଲେ ଓଡ଼ିଶାର ଭାଜପା ସରକାର ଗଢ଼ିବାକୁ ପଡ଼ିବ। ତୃଣମୂଳ ସ୍ତରରୁ ଭାଜପା ସଂଗଠନକୁ ସୁଦୃଢ଼ କରି ଜନସାଧାରଣଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଯେଉଁସବୁ ଜନହିତକର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାହା ଲୋକଙ୍କୁ ଅବଗତ କରାଇବାକୁ ପଡ଼ିବ। ମୋଦି ସରକାର ଗରିବଙ୍କ ସରକାର, ତେଣୁ ମାନ, ଅଭିମାନ ଓ ରାଗରୁଷାକୁ ଭୁଲି ପୁରାତନ କାର୍ଯ୍ୟକର୍ତ୍ତା ଏକଜୁଟ ହୋଇ ନରେନ୍ଦ୍ର ମୋଦିଙ୍କୁ ପୁଣି ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ କରାଇ ଏକ ସଶକ୍ତ ରାଷ୍ଟ୍ର ଗଠନରେ ସାମିଲ ହେବାକୁ କେନ୍ଦ୍ରମନ୍ତ୍ରୀ ପ୍ରଧାନ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ଗୁଣ୍ଡୁରଛୁଆ ମଣ୍ଡଳ ସଭାପତି ଦୁଷ୍ମନ୍ତ ନାୟକଙ୍କ ପୌରୋହିତ୍ୟରେ ହୋଇଥିବା ବୈଠକରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ, ପୂର୍ବତନ ବିଧାୟକ ତଥା ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ପଟେଲ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ପ୍ରମୁଖ ସାଂଗଠନିକ ଆଲୋଚନା କରି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ପୁରାତନ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭାଜପାର ବିକାଶ ଧାରା ଓ ମୋଦି ସରକାରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କ ଉପସ୍ଥିତିରେ ବିଜେଡି ଓ ବିଭିନ୍ନ ଦଳରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଭାଜପାରେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ଉପ ସଭାପତି ସୁଶୀଲ କର ଧନ୍ୟବାଦ ଦେଇଥିଲେ।
କଣ ରହିବ ସାର୍?
ମୋଦି ସରକାରଙ୍କର ୯ବର୍ଷ ପୂର୍ତ୍ତି ଅବସରରେ ଏ ମହାଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଫାଶୀମାଲ ଅଞ୍ଚଳକୁ ଆଜି ଆମେ ଆସିଥିଲୁ। ଏ ଜନସମ୍ପର୍କ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ କରି ତାଙ୍କ ସାଙ୍ଗରେ ସୁଖ ଦୁଃଖ ଆଲୋଚନା କରିବା, ପାର୍ଟିର ବିଭିନ୍ନ କଥାକୁ ତାଙ୍କ ଆଗରେ ରଖିବା, ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାମକୁ ତାଙ୍କ ଆଗରେ ପ୍ରସ୍ତୁତ କରିବା, ସର୍ବୋପରି ମୋଦି ବାଦକୁ ପ୍ରସ୍ତୁତ କରିବା। ଯେଉଁ ମୋଦି ବାଦରେ ଗରିବର କଲ୍ୟାଣ ଅଛି, ମହିଳାର କଲ୍ୟାଣ ଅଛି, ବଞ୍ଚିତ ବର୍ଗର ଉନ୍ନତି କଥା ଅଛି, ଯୁବକର ରୋଜଗାର କଥା ଅଛି, ଦେଶର, ରାଜ୍ୟର, ଅଞ୍ଚଳର ସୁରକ୍ଷା ସ୍ୱାଭିମାନ କଥା ଅଛି, ସେ କଥା ଗୁଡ଼ିକୁ ଘରେ ଘରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଓଡ଼ିଶାରେ ବି ପୂର୍ବୋଦୟ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କ ସରକାର ଅନେକ କାମ କରିଛନ୍ତି। ଆଗ 5000 ଟଙ୍କା ବର୍ଷକୁ ଆସୁ, 5000 କୋଟି ଟଙ୍କା ଆସୁଥିଲା ବର୍ଷକୁ ଖଣି ରାଜସ୍ୱରୁ, ଆଜି ସେଇଟା ବଢ଼ିକି 50,000 କୋଟି ଟଙ୍କା ହେଇଛି। 13 ଫାଇନାନ୍ସ କମିଶନରେ 69,000 କୋଟି ଟଙ୍କା ଓଡ଼ିଶା ଭଳିଆ ରାଜ୍ୟକୁ ମିଳୁଥିଲା, ଏବେ ସେଇଟା ବଢ଼ିକି 2,22,000ରେ ପହଞ୍ଚିଛି। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ ବିଗତ 5-7 ବର୍ଷ ଭିତରେ 22,000 କୋଟି ଟଙ୍କା ମିଳିଛି। ସେଥିରେ ଗରିବଙ୍କର ବିଭିନ୍ନ ପ୍ରକାର ଉନ୍ନୟନ କାମ ହଉ, ଏଇଟା ଯୋଜନା। ସେ କଥା ଗୁଡ଼ିକୁ ବୁଝେଇବାର ଆଜି ଏକ ଅବସର ମିଳିଲା। ସେଇପାଇଁ ମୋର ବି ଏଟା ପୁରୁଣା ପ୍ରତିନିଧିତ୍ୱ କରୁଥିବା ଅଞ୍ଚଳ, ବହୁତ ପୁରୁଣା ବନ୍ଧୁଙ୍କୁ ଭେଟ ହେବାର ମୋତେ ଅବସର ବି ମିଳିଲା। ବହୁତ ମୁଁ ଖୁସି ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ମିଶିକି।
ସାର୍, ଲୋକସଭାରେ ଆପଣ ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଛି, କ'ଣ କହିବେ?
ଏ ଦେଖ କ'ଣ ହେଉଛି ୟାକୁ। ଜୟ ଜଗନ୍ନାଥ।
ସମ୍ବଲପୁର ଜବନକିଲାରୁ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।